ଆପଣମାନଙ୍କୁ କଂଗ୍ରେସର ଏ ସାମ୍ବାଦିକ ସମ୍ମିଳନୀକୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଆପଣ ଆମର ଅନୁରୋଧ ରକ୍ଷା କରି ଆମକୁ ସହଯୋଗ କରିବା ପାଇଁ ଉପସ୍ଥିତ ହେଇଛନ୍ତି। ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ଅଛନ୍ତି ମୋର ବାମ ପାର୍ଶ୍ୱରେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ଡକ୍ଟର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସେଠୀ ଏବଂ ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ସଂଗ୍ରାମୀ ଯୁବ ନେତା, ଆଇନଜୀବୀ ତଥା ପୁରୀ ଜିଲ୍ଲା କଂଗ୍ରେସର ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଲଲାଟେନ୍ଦୁ ଦାସ। ଶ୍ରୀଯୁକ୍ତ ସେଠୀ ମଧ୍ୟ ବର୍ତ୍ତମାନ ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି। ବନ୍ଧୁଗଣ, ଗୋଟିଏ ପ୍ରଶ୍ନ ଆମକୁ ସ୍ପର୍ଶ କରିଛି, ଆମକୁ ଆନ୍ଦୋଳିତ କରୁଛି, ରାଜ୍ୟବାସୀଙ୍କୁ ମଧ୍ୟ ବ୍ୟଥିତ କରୁଛି। ପ୍ରଶ୍ନଟି ହେଲା, ସତ୍ୟ ପ୍ରକାଶକୁ ଭୟ କାହିଁକି? ସ୍ୱଚ୍ଛ ଶାସନ ଆମେ ନାଗରା ପିଟୁଛେ, ସେଇଥିପାଇଁ ମୋ ସରକାରର କଥା କୁହାଯାଉଛି, 5T ଶାସନର କଥା କୁହାଯାଉଛି। ମୋ ସରକାରର ଅର୍ଥ କ'ଣ? ମୋ ସରକାରର ଅର୍ଥ କ'ଣ? ମୋ ସରକାରର ଅର୍ଥ ହେଉଛି ପ୍ରତ୍ୟେକ ରାଜ୍ୟବାସୀଙ୍କର ଅନୁଭବ ହେବ ଯେ ମୋ ପାଇଁ, ମୋର ସ୍ୱାର୍ଥ ପାଇଁ, ମୋର ସୁରକ୍ଷା ପାଇଁ, ମୋର ନିରାପତ୍ତା ପାଇଁ ସରକାର ଚାଲିଛି, ସରକାର ସଚେତନ ଅଛି, ସରକାର କର୍ତ୍ତବ୍ୟରତ ଅଛି, ସରକାର ଦାୟିତ୍ୱ ନିର୍ବାହ କରୁଛି। କିନ୍ତୁ ବାସ୍ତବତାଟା କ'ଣ? ବିପରୀତ। 5T ଶାସନ ଯୋଉଥିରେ ଗୋଟିଏ ଟି ଟ୍ରାନ୍ସପରେନ୍ସି ଅର୍ଥାତ୍ ସ୍ୱଚ୍ଛତାକୁ ବୁଝାଉଛି। ସ୍ୱଚ୍ଛତାର ଅର୍ଥ କ'ଣ? ସରକାର କୌଣସି ଘଟଣାକୁ ଲୁଚାଇବେ ନାହିଁ, ଚପାଇବେ ନାହିଁ, ଲୋକଲୋଚନରୁ ଦୂରରେ ରଖିବେ ନାହିଁ। ନିଜ ତରଫରୁ ସକ୍ରିୟ ହେଇ, ପ୍ରୋଆକ୍ଟିଭ ହେଇ ସମସ୍ତ ଘଟଣା ରାଜ୍ୟବାସୀଙ୍କ ଆଗରେ ଉପସ୍ଥାପିତ କରିବେ। କିନ୍ତୁ ଆମର ଅନୁଭବଟା କ'ଣ? ଅନୁଭବ ବିପରୀତ। ଯୋଉ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆଜି ରାଜ୍ୟରେ ଝଡ଼ ସୃଷ୍ଟି ହେଇଛି, ଆନ୍ଦୋଳନ ମୁଣ୍ଡ ଟେକିଛି, ପ୍ରତିବାଦର ସ୍ୱର ତୀବ୍ର ହେଉଛି, ସେଇ ଘଟଣାରେ ଆମର ପ୍ରଶ୍ନ, ଆପଣ ସତ୍ୟର ସାମ୍ନାସାମ୍ନି ହେବାକୁ ଭୟଭୀତ କାହିଁକି? ଡକ୍ଟର ସେଠୀ ଅଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ନିମାପଡ଼ା 11 ନମ୍ବର ଜୋନ୍ର ଯିଏ ଥିଲେ ନିର୍ବାଚିତ ଜିଲ୍ଲା ପରିଷଦର ପ୍ରତିନିଧି ଧର୍ମେନ୍ଦ୍ର ସାହୁ, ଗତ 24 ତାରିଖରେ ତାଙ୍କର ଦୁଃଖଦ ବିୟୋଗ ହେଇଛି ଏବଂ ତାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହେଇଛି। କୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ସରକାରଙ୍କର ଚିନ୍ତା ଅଛି? ଚିନ୍ତା ନାହିଁ, ତାହା ହିଁ ଦୁର୍ଭାଗ୍ୟ। କାହିଁକି? ସ୍ୱଚ୍ଛ ଶାସନ, ଉତ୍ତରଦାୟୀ ଶାସନ, ଇଏ ହେଲା ସରକାରଙ୍କର ଦୁଇଟା ସବୁଠାରୁ ବଡ଼, ସବୁଠାରୁ ଦୁଇଟି ବଡ଼ ସ୍ଲୋଗାନ। କିନ୍ତୁ ଏଇ ନିର୍ଦ୍ଦିଷ୍ଟ ଘଟଣାରେ, ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ, ହତ୍ୟା ଘଟଣାରେ ନା ସ୍ୱଚ୍ଛତା ଅଛି ନା ଉତ୍ତରଦାୟିତ୍ୱ ଅଛି।
ସ୍ୱଚ୍ଛତା ନାହିଁ। କାରଣ ଯେତେବେଳେ 24 ତାରିଖରେ ଦୁଃଖଦ ଘଟଣା ଘଟିଲା, 25 ତାରିଖରେ ପ୍ରଦେଶ କଂଗ୍ରେସ ତରଫରୁ ଗୋଟିଏ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ, ଯେଉଁଥିରେ ଡକ୍ଟର ସେଠୀ ମଧ୍ୟ ସାମିଲ ଥିଲେ ଜିଲ୍ଲା କଂଗ୍ରେସର ସଭାପତି ଭାବରେ, ସେ ଡିସିପିଙ୍କୁ ଭେଟି ଗୋଟିଏ ଦାବିପତ୍ର ଦେଇ ନିର୍ଦ୍ଦିଷ୍ଟ ଭାବରେ କହିଲେ ଯେ ୟାର ନିରପେକ୍ଷ ତଦନ୍ତ ହଉ। ବର୍ତ୍ତମାନ ଯାହା ସବୁ ଘଟଣାକ୍ରମ ସାମ୍ନାକୁ ଆସୁଛି, ସେଥିରେ କଂଗ୍ରେସର ଘୋର ସନ୍ଦେହ ଅଛି, ଆଇନ ତା ବାଟରେ ଯିବ ନାହିଁ ଆଶଙ୍କା ଉପୁଜିଛି। ତେଣୁ ଆମେ ଚାହୁଁ ଉଚ୍ଚସ୍ତରୀୟ ତଦନ୍ତ, ନିରପେକ୍ଷ ତଦନ୍ତ। ଆଜି ହେଲା 30 ତାରିଖ। ଇତିମଧ୍ୟରେ ସାମାନ୍ୟତମ ସୂଚନା ମିଳିଲା କି ଉଚ୍ଚସ୍ତରୀୟ ତଦନ୍ତ ହେଲା ନାହିଁ, ନିରପେକ୍ଷ ତଦନ୍ତ ହବ ନାହିଁ। ଏକଥା ନିଷ୍କମ୍ପ କଣ୍ଠରେ ଆଜି ଆମେ ଘୋଷଣା କରିପାରୁ। ତଦନ୍ତର ଦିଗ ଦେଖି ଯୋଉ ଅଡିଓ କ୍ଲିପ ସାମ୍ନାକୁ ଆସିଛି, ଆମର ପ୍ରଶ୍ନ, ସେ ଅଡିଓ କ୍ଲିପରୁ ଯୋଡ଼ିଏ ସଂକେତ ମିଳୁଛି। ଗୋଟିଏ ସଂକେତ ହେଉଛି ଯେ ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ, ବର୍ତ୍ତମାନ ଯେ ମନ୍ତ୍ରୀ ପଦରେ ଆସୀନ, ତାଙ୍କର ସମ୍ପୃକ୍ତି। କାରଣ ସେ କହିଛନ୍ତି ଯେ ମୋ ପରିବାରରେ ବର୍ତ୍ତମାନ ଭୀଷଣ ଝଡ଼ ଏବଂ ସେ ଝଡ଼ ପାଇଁ ଦାୟୀ ହେଉଛନ୍ତି ମୋର ସହଧର୍ମିଣୀ, ପରିବାରର ଅନ୍ୟ ଲୋକ ଏବଂ ତା ସହିତ ମାନ୍ୟବର ମନ୍ତ୍ରୀ। ଆଖପାଖଟା ଅଛି। ଏବଂ ଦ୍ୱିତୀୟରେ ଅନ୍ୟ 5 ଜଣଙ୍କ କଥା ମଧ୍ୟ ସେଥିରେ କୁହାଯାଇଛି। ତେଣୁ ଯେତେବେଳେ ଏ ଅଭିଯୋଗଟା ଆସୁଛି, ଅଙ୍ଗୁଳି ନିର୍ଦ୍ଦେଶ ଅଛି, ଇଏ କାହିଁକି ତଦନ୍ତ ହେବ ନାହିଁ? ଇଏ ଦିଗଟି କାହିଁକି ତଦନ୍ତ ପରିସର ବାହାରେ ରହିଯିବ? ତାପରେ ସେ ଦାବି କରିଛନ୍ତି, ସେଥିରେ ମଧ୍ୟ କହିଛନ୍ତି ଯେ ମୋ ସୋସିଆଲ ମିଡିଆ ଆକାଉଣ୍ଟରେ ମୁଁ ଭିଡ଼ିଓ ଅପଲୋଡ କରିଛି, ନିର୍ଦ୍ଦିଷ୍ଟ ଭିଡ଼ିଓ ଅପଲୋଡ କରିଛି ଏବଂ ସେ ଭିଡ଼ିଓଟିକୁ ସାଧାରଣରେ ପ୍ରକାଶ କରିବ, ତାକୁ ସାର୍ବଜନୀନ କରିବ। ବର୍ତ୍ତମାନ ତାକୁ ତ ପୋଲିସ ସିଜ୍ କରିଛି, ପୋଲିସର କୁକୁର ସାହାଯ୍ୟରେ ତାକୁ ଜବତ କରାଯାଇ ସେ ରଖାହେଇଛି ପୋଲିସ କଷ୍ଟଡିରେ। ପୋଲିସ ସେ ବାବଦରେ ନୀରବ କାହିଁକି? କେବଳ ତାଙ୍କ ଘରକୁ ଚାଲିଗଲେ ପଚରାଉଚରା କରିଲେ ହେଇଯିବ? ସେ ବା ଅଭିଯୋଗ କରୁଛନ୍ତି ଯେ ମୋ ସହଧର୍ମିଣୀ ଦାୟୀ, ଆଉ ତାଙ୍କ ସହିତ ଆଲୋଚନା କଲେ ତଦନ୍ତ କୋଉ ଦିଗକୁ ଯିବ? ତେଣୁ ପ୍ରଶ୍ନ ହେଉଛି ଯେ ମନ୍ତ୍ରୀଙ୍କର ସମ୍ପୃକ୍ତି ବାବଦରେ ସନ୍ଦେହ ଘନୀଭୂତ ହେଉଛି, ଯେହେତୁ ତାଙ୍କର ଅଡିଓ କ୍ଲିପରେ ଜଣାପଡୁଛି ସେ ତାଙ୍କ ନାଁ ନେଇଛନ୍ତି ଏବଂ ଯେହେତୁ ସେ ଗୋଟିଏ ଭିଡ଼ିଓ ତାଙ୍କ ଆକାଉଣ୍ଟରେ ଅପଲୋଡ କରିଛନ୍ତି, ଯାହାକୁ ସାର୍ବଜନୀନ କରିବା ପାଇଁ ସେ ଅନୁରୋଧ କରିଛନ୍ତି, ତାକୁ କରାଯାଉ ନାହିଁ। ସେ ଭିଡ଼ିଓରେ କ'ଣ ଅଛି ବର୍ତ୍ତମାନ ସୁଦ୍ଧା ଆମେ ଜାଣୁନା, ଆମେ ଅନ୍ଧକାରରେ। ତେଣୁ ଅନ୍ଧକାର ରଖିବାର ଅର୍ଥ ଆଲୋକ ଠାରୁ ଦୂରେଇ ଯିବା, ସତ୍ୟ ପ୍ରକାଶ ଠାରୁ ଦୂରେଇ ଯିବା। ଆଇନ ତା ବାଟରେ ଯିବ, ତାହେଲେ ତଦନ୍ତ ଠିକ ବାଟରେ ହବ, ଅପରାଧୀକୁ ଧରିବ, ଚିହ୍ନଟ କରିବ। ପଛଘୁଞ୍ଚା କାହିଁକି? ନା ସ୍ୱଚ୍ଛତା ଅଛି ନା ଉତ୍ତରଦାୟିତ୍ୱ ଅଛି। ଆମର ଦୁର୍ଭାଗ୍ୟ ଯେ ଆମେ ଏପରି ଏକ ରାଜ୍ୟରେ ଅଛୁ, ଯୋଉ ରାଜ୍ୟ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବିଚାର କଲେ ଇଣ୍ଡିଆ ଟୁଡେର ସର୍ବଶେଷ ଆକଳନ ଅନୁସାରେ ଓଡ଼ିଶାର ସ୍ଥାନ ହେଉଛି 20ଟି ରାଜ୍ୟ ଭିତରୁ 19ରେ। ଇଣ୍ଡିଆ ଟୁଡେର ନିରପେକ୍ଷତା ବା ପ୍ରତିଷ୍ଠା ବାବଦରେ ତ ଆପଣମାନେ ଜାଣନ୍ତି। ଆଉ ଯଦି ଆପଣ ସୁଶାସନକୁ ବିଚାରକୁ ନେବେ, ସେଇ ଇଣ୍ଡିଆ ଟୁଡେର ଆକଳନ ଅନୁସାରେ ଓଡ଼ିଶାର ସ୍ଥାନ ମଧ୍ୟ ସେଇ ସମାନ 19 ସ୍ଥାନରେ 20ଟି ବଡ଼ ରାଜ୍ୟ ଭିତରୁ। ତାର ଅର୍ଥ ଆମେ ସୁଶାସନ ଦେବାରେ ବ୍ୟର୍ଥ, ଆମେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ମଧ୍ୟ ବିଫଳ, ଯାହାର ପରିଣତି ସ୍ୱରୂପ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ତେଣୁ ଆଜି ମୁଁ ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହେଁ, ଯେତେବେଳେ ଘଟଣା ଘଟିଲା କଂଗ୍ରେସ କେବେ ଅଘଟଣକୁ ପ୍ରଶ୍ରୟ ଦେବ ନାହିଁ ବା ଅଘଟଣ ଘଟିଲେ ମୁଣ୍ଡପାତି ନୀରବରେ ତାକୁ ସମର୍ଥନ କରିବ ନାହିଁ, ତାର ପ୍ରତିବାଦ କରିବ। ଏବଂ ସେଥିପାଇଁ ତା ପରଦିନ ପିସିସି ପ୍ରତିନିଧି ଦଳ ଡିସିପିଙ୍କୁ ଭେଟି ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଦାବି କରିଥିଲା 25 ତାରିଖରେ। 28 ତାରିଖରେ ଆମ ରାଜ୍ୟ ଛାତ୍ର କଂଗ୍ରେସ ତରଫରୁ ମାନ୍ୟବର ମନ୍ତ୍ରୀଙ୍କ ସରକାରୀ ବାସଭବନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। 29 ତାରିଖ ଗତକାଲି ପିପିଲିର ନିମାପଡ଼ା ଛକଠାରେ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ ସହ କୁଶପୁତ୍ତଳିକା ଦାହ କରାଯାଇଥିଲା, ଆପଣମାନେ ଅବଗତ। ଏବଂ ଆଜି ଆମେ ଏ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ଦାବି କରୁ ଯେ ଆପଣ ଯଦି ବାସ୍ତବରେ ଉତ୍ତରଦାୟୀ ଶାସନ ଦେବା ପାଇଁ ଚାହାନ୍ତି ତାହେଲେ, ଏବଂ ଯଦି ବାସ୍ତବରେ ଏ ମୃତ୍ୟୁ ଘଟଣାର ରହସ୍ୟ ଉନ୍ମୋଚନ କରିବାକୁ ଚାହାନ୍ତି, ଯଦି ପ୍ରକୃତ ଅପରାଧୀକୁ ଚିହ୍ନଟ କରିବାକୁ ଚାହାନ୍ତି, ତାହେଲେ ନିରପେକ୍ଷ ତଦନ୍ତ ଅବସମ୍ଭାବୀ ଏବଂ ପୋଲିସ ଦ୍ୱାରା ନିରପେକ୍ଷ ତଦନ୍ତ କେବେ ସମ୍ଭବ ହେବ ନାହିଁ। କାରଣ ଅଭିଯୁକ୍ତ ଯେତେବେଳେ ଜଣେ ଉଚ୍ଚ ପଦାଧିକାରୀ, ତେଣୁ ପୋଲିସ କେବେ ତାଙ୍କୁ ସ୍ପର୍ଶ କରିପାରିବ ନାହିଁ, ତଦନ୍ତରେ ସ୍ୱଚ୍ଛତା ଆସିବ ନାହିଁ। ସୁତରାଂ ଏହାକୁ କୋର୍ଟ ପରିଚାଳନାରେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଅନୁସନ୍ଧାନ କରନ୍ତୁ, କୋର୍ଟ ମନିଟର୍ଡ ଏସ୍ଆଇଟି କଂଗ୍ରେସର ପ୍ରଥମ ଦାବି। କଂଗ୍ରେସର ଦ୍ୱିତୀୟ ଦାବି, ମନ୍ତ୍ରୀଙ୍କ ବାବଦରେ ଯେତେବେଳେ ଅନେକ ଆକ୍ଷେପ ଆସୁଛି, ଅଭିଯୋଗର ଅଙ୍ଗୁଳି ନିର୍ଦ୍ଦେଶ ହେଇଛି, ତେଣୁ ତାଙ୍କର ଭୂମିକାକୁ ତଦନ୍ତ ପରିସରଭୁକ୍ତ କରାଯାଉ। He should be brought under the purview of investigation. ଏବଂ ତୃତୀୟରେ ଆମେ ଦାବି କରୁ ତଦନ୍ତ ନିରପେକ୍ଷ କରିବା ହେବା ପାଇଁ ତଦନ୍ତ ଶେଷ ପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେବାକୁ କୁଣ୍ଠିତ ହେଲେ ମୁଖ୍ୟମନ୍ତ୍ରୀ କାଳ ବିଳମ୍ବ ନ କରି ରାଜ୍ୟବାସୀଙ୍କୁ ତାଙ୍କର ଦେଇଥିବା ପ୍ରତିଶ୍ରୁତି ବା ବାରମ୍ବାର ପୁନରାବୃତ୍ତି କରୁଥିବା ପ୍ରତିଶ୍ରୁତି ଆଇନ ତା ବାଟରେ ଯିବ, ଏଠି ଆଇନର ବାଧକ ସାଜୁଛନ୍ତି, ତେଣୁ ତାଙ୍କୁ ବରଖାସ୍ତ କରାଯାଉ। ଯଦି କଂଗ୍ରେସର ଦାବି ପ୍ରତି, ରାଜ୍ୟବାସୀଙ୍କ ଦାବି ପ୍ରତି ସରକାର ଉଦାସୀନ ହୁଅନ୍ତି, ତାହେଲେ କଂଗ୍ରେସ ଆନ୍ଦୋଳନକୁ ଆଗକୁ ନେବ, ଆହୁରି ତୀବ୍ର କରିବ। ଏହା କଂଗ୍ରେସର ସିଦ୍ଧାନ୍ତ।